ଏବଂ ଉପସ୍ଥିତ ମୋ ଗୁରୁଜନମାନଙ୍କୁ ମୋ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଗୋଟିଏ ଜିନିଷ ଆଜ୍ଞା, ଚାକିରିର ଅନୁଭୂତି ପରେ ମୁଁ ଜାଣିଲି ଯେ what is education. ଏଇ ଭିତରେ ଏଜୁକେଟେଡ୍ ଆଣ୍ଡ କ୍ୱାଲିଫାଏଡ୍। ଆମେ ସମସ୍ତେ BA MA ପଢ଼ିକିରି ସବୁ ନିଜର ଗର୍ବ ଗାରିମା ପ୍ରକାଶ କରୁଛନ୍ତି, କିନ୍ତୁ କ୍ୱାଲିଫାଏଡ୍ କହିଲେ କେତେ ଜଣ ଅଛନ୍ତି, ଦକ୍ଷତା ସମ୍ପନ୍ନ ବ୍ୟକ୍ତି? ମୋ ଜୀବନରେ ଯେତିକି ଅନୁଭୂତି ମୁଁ ଆଣିଛି, ମୋର ଶିକ୍ଷକ ଭାଇ, SI, DI, CI ସମସ୍ତଙ୍କ ସାଙ୍ଗେ ଆମେ ମିଶିଛୁ।
କୁଆଡ଼େ ଗଲା ମାଙ୍କଡ଼ଟା?
ହୁଏତ ମୁଁ ଗୋଟିଏ ଛୋଟ ପ୍ରାଇମେରୀ ଟିଚର, କିନ୍ତୁ ଅନୁଭୂତି ଏଇଆ ଯେ ସମସ୍ତେ ଏଜୁକେଟେଡ୍ ହେଇପାରନ୍ତି, କିନ୍ତୁ ସମସ୍ତେ ଦକ୍ଷତା ସମ୍ପନ୍ନ ହେଇପାରିବେ ନାହିଁ।
ହଁ, ଏଇଟା, ହଁ, ଏସ୍। ଏଇଟା ଉପରକୁ ଚଢ଼ିଗଲା।
ସେ ଜ୍ଞାନ ଦକ୍ଷତା କହିଲେ କ'ଣ? ଜଣେ ଟିଚର, ଜଣେ OAS officer ହେଇପାରେ, ଜଣେ IAS officer ହେଇପାରେ, ଜଣେ ପ୍ରାଇମ୍ ମିନିଷ୍ଟର ହେଇପାରେ, କିନ୍ତୁ ଗୋଟିଏ ପ୍ରାଇମେରୀ ଟିଚର ସିଏ ହେଉଛି ଏ ସମାଜର ମେରୁଦଣ୍ଡ। ସିଏ ଯେତେବେଳେ ସ୍କୁଲକୁ ଯାଏ, ପିଲାମାନଙ୍କୁ ଦେଖେ, ସିଏ ଭାବେ ଯେ ମୁଁ ଏଇମାନଙ୍କୁ ନେଇକିରି ମୋ ଜୀବନ ଗଢ଼ା, ଏମାନଙ୍କୁ କିପରି ମୁଁ ମଣିଷ କରି ଦୁନିଆରେ ଛାଡ଼ିବି, ସେ ଚିନ୍ତା ସେ କରିଥାଏ। କିନ୍ତୁ ଆଜିର ସେ ପରିବେଶ ଆଉ ନାହିଁ। ମୁଁ BA BEd, ମୁଁ MA BEd, ମୁଁ MA LLB, ସେ ଗର୍ବ ଆଜି ଲୋକମାନଙ୍କ ପାଖକୁ ଯାଇନି। ଏପର୍ଯ୍ୟନ୍ତ ମଧ୍ୟ ମୁଁ ଦେଖୁଛି ଗାଁ ଗହଳିରେ ଯେ ସେମାନଙ୍କର ଏଇ ଯେଉଁ ଗର୍ବ, ସେମାନଙ୍କର କ୍ଷୁଣ୍ଣ ଏପର୍ଯ୍ୟନ୍ତ ହେଇନାହିଁ। ମୁଁ ସ୍କୁଲକୁ ଯାଉଛି, ଜଣେ ଟିଚର ସ୍କୁଲକୁ ଗଲାବେଳେ ଚିନ୍ତା କରିବା କଥା ଯେ ମୁଁ ଆଜି ପିଲାମାନଙ୍କୁ କ'ଣ ଶିଖେଇବି, ପିଲାମାନଙ୍କୁ ମୁଁ ଆଜି କ'ଣ ଦେବି, କ'ଣ ଜ୍ଞାନ ଦେବି, ସେଇ ଚିନ୍ତା କରିକି ସେ ଶିକ୍ଷକଟି ଯାଏ। ସେ ଗରିବ ଶ୍ରେଣୀୟ ଲୋକ ଶିକ୍ଷକ ହଉ, ଧନୀ ଶ୍ରେଣୀୟ ଶିକ୍ଷକ ହଉ, 10ରୁ 4 ପର୍ଯ୍ୟନ୍ତ ଯେତେ ଶିକ୍ଷକ ଅଛନ୍ତି ସମସ୍ତେ ସମାନ।
ଯେ ଆମେ ରିଟାୟାର୍ଡ଼ ଯିବୁ, କାଲିକି ଆପଣମାନେ ହେବେ ନା ପର ଭୋଜି ନାଇଁ ହେବେ, ନିଜେ ବଞ୍ଚାରି ନିଜେ ଗୋଟେ ଚେଷ୍ଟା କରିବେ, ଏତିକି କହି ମୋର।
ଆମ ଶିକ୍ଷକ କହିଲେ ଆମେ ସମସ୍ତେ ଭଲ ଭାବନ୍ତି, କିନ୍ତୁ ମାଷ୍ଟର ଯଦି କିଏ ଡାକିଦେଲା ଆମେ ଟିକେ ଚିଡ଼ଚିଡ଼ ହେଇଯାଆନ୍ତି, ନାଇଁ ହୁଅନ୍ତି? ତେଣୁ ଶିକ୍ଷକ ନମସ୍କାର। ହେଲେ ମୁଇଁ ପ୍ରଥମରେ ମୁଇଁ ତ ବେଶୀ ସମୟ ଦିଆ 2 ମିନିଟ୍ ଦିଆ ହେଇଛି। ଦଶ ଆଜ୍ଞା ସନ୍ତୋଷ ପାଣିକି ମୁଇଁ କହୁଛି, ଆମର ଯେଉଁ ପ୍ରାଇମେରୀ ୟୁନିୟନ ବିଲ୍ଡିଂ ଦେବଗଡ଼ ଶୀଘ୍ର କରିବେ। ଦେବଗଡ଼ ଜାଗା ନାଇଁ ହେବାକୁ, ତେଣୁ ଆପଣ ରଜାମୁଣ୍ଡା ଇ ସାଇଡ଼୍ରେ ଗୋଟେ କରେଇବେ ଜଲ୍ଦି। କିଟା ବୁଝିପାରିଲେ?
ଦେବଗଡ଼ରେ ଆମର ୟୁନିୟନ ଜାଗା ଅଛି, ଚାହିଁଲେ ଗୋଟେ କରିପାରବା। ଆମର ଜାଗା ଅଛି 5 ହଁ, ପୁରା ଆମର ନାଇଁ, ଆମର
ୟୁନିୟନ ସାଇଡ଼୍ରେ ଇଆଡ଼େ ଆଜ୍ଞା
ହଁ, କୁହନ୍ତୁ କୁହନ୍ତୁ ଆଜ୍ଞା।
ନିଜ ଜାଗା ଅଛି।
ବଏଜ୍ ସାମ୍ନା ବଏଜ୍।
ବଏଜ ନାହିଁ, ପୁରା କଚେରୀ ସାମ୍ନା ଦେବି।
ଆଜ୍ଞା, ନାଇଁ
ସବୁ କୁହ କୁହ କୁହ।
ଚାହିଁବା ହେଲେ ତ କରିପାରବା।
ନାଇଁ
ଆମର ଜଣେ ପାତ୍ରାଙ୍କୁ ଡୋନେଟ୍ କରିବା ପାଇଁ ରେଡ଼ି କରି ଅଛି।
ଆଜ୍ଞା।
ଆପଣ ସମସ୍ତେ ସହଯୋଗ କଲେ ଏଇଟା ହେଇପାରବ। ପୁରା ଶିକ୍ଷକ ଭବନ ହେଇଯିବ।
ନାଇଁ, ଏଟା ଶିକ୍ଷକ ଭବନ, ଶିକ୍ଷକ ୟୁନିୟନ ଟାକୁ ମନା ନାଇଁ କଲେ।
ତେଣୁ ନାଇଁ ନାଇଁ, ଆପଣ ଲିଡ଼ିଂ ନେଇ ଜଲ୍ଦି କରିବେ ଜାଗା ପାସ୍।
ଶିକ୍ଷକ ୟୁନିୟନ।
ନାଇଁ, ମୁଁ ଲିଡ଼ିଂ ଆମକୁ ଆଉ ଏ ଲିଡ଼ିଂ ଶବ୍ଦରେ ଲଗାଇ, କାରଣ ଆମର ସେ ଇଏ ନାହିଁ ନା।
ନାଇଁ ନାଇଁ, ଆପଣ ପ୍ରେସର ଦେବେ ବାଲାକୁ। ନାଇଁ ନାଇଁ।
ବନ୍ଧୁମାନଙ୍କୁ ମୋର ଅନ୍ତରର ଶୁଭେଚ୍ଛା ଏବଂ ଆୟୋଜକ ଶିକ୍ଷକ ବନ୍ଧୁ ଶିବବାବୁଙ୍କୁ ମୋର ବିଶେଷ ଧନ୍ୟବାଦ, ଯାହାକି ମୁଁ ସେ ଧନ୍ୟବାଦରେ ଆଉ କ'ଣ ନା ହେଉଛି ମୁଇଁ ଗଣି ପାରୁନି ବା ହିସାବ କରିପାରୁନାହିଁ। ଯାହା ହଉ, ଏଇ ଗୋଟେ ବିରାଟ ଶିକ୍ଷକମାନଙ୍କୁ ଆଣି ଆଜି ଆମର ଏଇ ମଞ୍ଚରେ ଯେଉଁ କ'ଣ ନା ହେଉଛି ଉପସ୍ଥାନ କରିଛନ୍ତି, ତେଣୁ ତାଙ୍କୁ ପୁନର୍ବାର ପୁଣି କ'ଣ ନା ହେଉଛି ଧନ୍ୟବାଦ ଦେଉଛି। ଯାହା ହଉ, ଶିକ୍ଷକ ମାନେ କେତେ ବର୍ଷ, 17 ବର୍ଷ କିଏ ରିଟାୟାର୍ଡ଼ ହେଲେଣି, କିଏ 6 ବର୍ଷ ହେଲା ରିଟାୟାର୍ଡ଼ ହେଲେଣି, ଆମେ ତ 5 ବର୍ଷ ହେଲା ରିଟାୟାର୍ଡ଼ ନେଲୁଣି। ପୁଣି ଆମର ଶିକ୍ଷକ ଭାଇମାନେ ମଧ୍ୟ କ'ଣ ନା ହେଉଛି ଆଉ କିଏ 2-4 ମାସ ଅଛି ଅବସର ନେବେ, ଆଉ କେହି ମଧ୍ୟ 2-4 ବର୍ଷ ପରେ ବି ଅବସର ନେବେ। କିନ୍ତୁ ତାଙ୍କର ଅବସର ନେବା ପୂର୍ବରୁ ସେମାନେ ତାଙ୍କର ସମୟଟାକୁ କେମିତି ସ୍କୁଲରେ ଠିକ୍ ବିନିଯୋଗ କରିବେ, ସେଥିପାଇଁ ମୁଁ ସେମାନଙ୍କୁ କ'ଣ ନା ହେଉଛି ଅନ୍ତରର ଶୁଭେଚ୍ଛା ଜଣାଉଛି। କାହିଁକି ଆମେ ତ ଗଲୁ, ସେମାନେ ଅଛନ୍ତି। ଆମ ସମୟରେ ଯାହା ଥିଲା ଶିକ୍ଷାଦାନ, ବର୍ତ୍ତମାନ କ'ଣ ନା ଶିକ୍ଷା ଆହୁରି ଅଧିକ, ଆଉ ସେମାନଙ୍କୁ ମଧ୍ୟ ବହୁତ ଲୋଡ଼ ବି ପଡ଼ୁଛି, ଯାହାକି ସେମାନେ ତାଙ୍କର କାର୍ଯ୍ୟକ୍ଷେତ୍ରରେ ସେମାନେ ସୁଚାରୁ ରୂପେ ସମ୍ପାଦନ କରିପାରୁନାହାନ୍ତି। ମୁଁ ନିଜେ ଅନୁଭବ କରିଛି। କେତେ ଏବେ ସୁନ୍ଦରଗଡ଼ ଯାଇଥିଲି, ସୁନ୍ଦରଗଡ଼ କ'ଣ ନା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯାଇଥିଲି।
ସେଠି ଶିକ୍ଷକ ବନ୍ଧୁମାନେ ସବୁ ଥିଲେ। ସେମାନଙ୍କର ଅଭିମତରୁ ଜାଣିଲି, ସେମାନେ କହିଲେ ବୋଲେ ଆଜ୍ଞା, ଆଗ ବହୁତ ଶିକ୍ଷାଦାନ ଠିକ୍ ଥିଲା, କିନ୍ତୁ ବର୍ତ୍ତମାନ ବି ଶିକ୍ଷାଦାନ ତାଠାରୁ ଅଧିକ ହେଲେ ମଧ୍ୟ କ'ଣ ହେବ, ଶିକ୍ଷକ ବହୁତ ଅଛନ୍ତି କିନ୍ତୁ ଶିକ୍ଷାଦାନ ଦେଇପାରୁନାହାନ୍ତି। କାହିଁକି? ତାଙ୍କ ପାଇଁ ବହୁତ କାର୍ଯ୍ୟ ଦିଆଯାଉଛି, ତେଣୁ ସେମାନେ ସେଇ ସମୟରେ କୋର୍ସ ମଧ୍ୟ ସେମାନେ ସମ୍ପାଦନ କରିପାରୁନାହାନ୍ତି। ଆଡ଼େ ପ୍ରଧାନ ଶିକ୍ଷକ କହୁଛନ୍ତି, ଦେଖ, ମାର୍ଚ୍ଚ 10 ତାରିଖରୁ କ'ଣ ଆଜି ହାଇସ୍କୁଲ ପରୀକ୍ଷା ହେବ, ଆଉ କ୍ଲାସ୍ ପରୀକ୍ଷା କ'ଣ ନା ହେଉଛି ଫେବୃଆରୀ କ'ଣ ନା ଆଜି 22ରୁ ପରୀକ୍ଷା ହେବ। ତେଣୁ ଆପଣମାନେ ଯେକୌଣସି ପ୍ରକାରେ ପିଲାମାନଙ୍କର କୋର୍ସଟାକୁ ସମ୍ପାଦନ କରନ୍ତୁ। ତେଣୁ ବିଶେଷ ଭାବରେ ମୁଁ ଅନୁରୋଧ କରୁଛି, ଆମର ତ ହାଇସ୍କୁଲ ଏଠି ନାହିଁ, ଆମର ପ୍ରାଥମିକ ଶିକ୍ଷକ ଅଛନ୍ତି ଭାଇମାନେ, ଆମର କ'ଣ ନା ହେଉଛି ME school ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି ସେମାନେ ତାଙ୍କର ଶିକ୍ଷାଦାନ ଆଜ୍ଞା ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ଭଗବାନ ସେମାନଙ୍କୁ ନିଶ୍ଚିତ ଭାବରେ ମଙ୍ଗଳ କରିବ। ଆମେ ଯଦି ଉଚିତ ଶିକ୍ଷା ଦେଇଥିବା ଛୁଆମାନଙ୍କୁ, ସେମାନେ ଭବିଷ୍ୟତରେ ସେମାନେ ମନେ ପକାଇବେ, ଆଜ୍ଞା ଆମର ଗୁରୁ ଗଲେଣି, ଆମର କନ୍ୟା ହେଉଛି ଶଶୀ ଗୁରୁ ଗଲେଣି, ପବିତ୍ର ଗୁରୁ ଗଲେଣି, ଆମକୁ ଶିକ୍ଷାଦାନ ଦେଇଥିଲେ, ଯାହା ହଉ ଆଜି ଆମେ ଏତିକି ବାଟୁ ଆସିଛୁ, ଆଜି ଆମେ ଇଞ୍ଜିନିୟର ହେଇପାରିଛୁ, ଆଜି କ'ଣ ଡାକ୍ତର ହେଇପାରିଛୁ, ଆଜି ଆମେ ବଡ଼ ପାହାକୁ ଆସିପାରିଛୁ। ଯଦି ଆପଣମାନେ ଯଦି ଶିକ୍ଷାଦାନ ଠିକ୍ ନେଇ ଦେଇଥିବେ, ତାହେଲେ ସେଇ ପିଲାମାନେ ଆପଣଙ୍କୁ ବାଟରେ କହିବେ, ଏ ଗୁରୁ ତ ଆଇଲେ ଶିକ୍ଷାଦାନ ଦିଅନ୍ତି, ତାଙ୍କର କାମ କରନ୍ତି, କ'ଣ କ'ଣ ସବୁ କରୁନାହାନ୍ତି, କଥାବାର୍ତ୍ତା ହୁଅନ୍ତି, ସେମାନେ ତାଙ୍କର କ'ଣ ନା ହେଉଛି ସମୟ କଟେଇକିରି ଯାଆନ୍ତି। କିନ୍ତୁ ଭାଇମାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି, ଯେଉଁମାନେ ଭାଇ ଅଛନ୍ତି ସେମାନେ ତାଙ୍କର କାର୍ଯ୍ୟ ଠିକ୍ ଭାବରେ କରନ୍ତୁ। ଆଉ ଗୋଟେ କ'ଣ ନା ହେଉଛି, ଆପଣ ସବୁବେଳେ ଚିନ୍ତା କରିଥିବେ, ଅମାପ ଧନ ସମ୍ପତ୍ତି ସୁଖ ବା ସନ୍ତୋଷ ଦିଏ ନାହିଁ। ଯାହାର ପ୍ରଚୁର ଧନ ସମ୍ପତ୍ତି।
ସମସ୍ତ ଶିକ୍ଷକଙ୍କୁ ମୋ ପୂର୍ବରୁ ତିନି ଚାରି ଜଣ ବକ୍ତା ସଂସାରରେ କେମିତି ଚଳିବା, କ'ଣ ସମାଜର କାମ କରିବା, ନିଜ ଗାଁର କ'ଣ କାମ କରିବା ଇତ୍ୟାଦି ଇତ୍ୟାଦି କଥା କହିଲେ। ମୁଁ ଆଉ ବେଶୀ ସେ ବିଷୟରେ ରଙ୍ଗର କରିବାକୁ ଚାହୁଁନି। ଆମେ ସମସ୍ତେ ଭଗବାନଙ୍କ ସଂସାରରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସମସ୍ତଙ୍କର ଦିନେ କାଳବେଳା ସମୟ ଆସୁଛି, ଚାକିରି ସମାପ୍ତ କରିବା ଏବଂ ବାହାରକୁ ଆମେ ବାହାରିବା। ଏଇ ଯେଉଁ ବାହାରକୁ ବାହାରି ଯିବା, କେହି ଜଣେ ବି ଆମେ ଚିନ୍ତା କରୁନାହାନ୍ତି ଯେ ମୋ ବାକି ସମୟଟା କେମିତି କଟିବ। ଆମେ ଖାଲି ଚାକିରି କରୁଥିଲେ, ଟଙ୍କା ଉପାର୍ଜନ କରୁଥିଲେ। ତେଣୁ ଯାହାର ଯାହା ଅଛି ଭାଗ୍ୟରେ ସେତିକି ସେ ଉପାର୍ଜନ କରିପାରିବ, ତା ଅଧିକ ସେ ଯେତେ ପିଟି ହଉ କରିପାରିବ ନାହିଁ। ତେଣୁ ଅବଶିଷ୍ଟ ସମୟ ନିଜ ଶରୀର ହେଉଛି ସମସ୍ତଠୁ ବଡ଼। ନିଜ ଶରୀରଟି ନିରୋଗ ରଖିବା। ସମାଜରେ ଯେଉଁ ଛୁଆଟି କାନ୍ଦୁଛି, ଯଦି ଗୋଟେ ଚକୋଲେଟ୍ ପାଇଁ କାନ୍ଦୁଥାଏ, ଆପଣଙ୍କ କାନକୁ ଆସିଲା, ତାକୁ ଗୋଟେ ଚକୋଲେଟ୍ ଦେବାକୁ ଚେଷ୍ଟା କରିବା ଉଚିତ। ଏତିକି ଯଦି କରିବେ, ତାହେଲେ ଆପଣଙ୍କର ପରବର୍ତ୍ତୀ ସମୟଟା ସୁରୁଖୁରୁରେ କଟିଯିବ। ଆଉ ଭଗବାନଙ୍କ ନାମ ନେବା, ଏଇଟା ଗୋଟେ ଗୁରୁମନ୍ତ୍ର କରିବା କଥା ଯେ ଭଗବାନଙ୍କର ନାମ ଠିକ୍ ରୂପେ ସକାଳେ ସନ୍ଧ୍ୟାରେ ଟିକେ ନେବା। ଏବଂ ପ୍ରତ୍ୟେକ ଲୋକ ଆମ ଶକ୍ତି ଭିତରେ ଯଦି ସେ ଆମଠୁ କିଛି ସାହାଯ୍ୟ ଚାହୁଁଛି, ଆମେ ତାକୁ କିଛି ସାହାଯ୍ୟ କରିବା। ଆମ ବାହାରେ ଆମେ ସାହାଯ୍ୟ କରିବାନି, ଆମ ଶକ୍ତି ଭିତରେ ଆମେ ତାକୁ ସାହାଯ୍ୟ କରିବା। ଏବଂ ଯେଉଁଟାକି ଯେଉଁ ପ୍ରକାର ସାହାଯ୍ୟ ରିଫଣ୍ଡେବଲ୍, ମାନେ ପୁନର୍ବାର ତାକୁ ଫେରାଇବାକୁ ଆଉ ପଡ଼ୁନଥିବ, ଏଇ ପ୍ରକାର ସାହାଯ୍ୟ କରିବା।
ଉପସ୍ଥିତ ସମସ୍ତ ଅବସର ନେଇଥିବା ଶିକ୍ଷକବୃନ୍ଦ ତଥା ଆଗାମୀ ଅବସର ନେଉଥିବା ଶିକ୍ଷକ, ଯାହା ହଉ, ଆଜି ବଡ଼ ସୌଭାଗ୍ୟର ଦିନ। ଏଇଟା ବି ମୋର କଳ୍ପନା ବାହାରେ ଥିଲା ଏବଂ ଯେତେବେଳେ କାଲି ତିଲେଶ୍ୱର ବାବୁ ମୋତେ ଫୋନ୍ କଲେ, ମୁଁ ବହୁତ ଖୁସି ହେଲି। ଏବଂ ଆଜି ଯେତେବେଳେ ଦେଖିଲି ସେଇ ମୋ ପୁରୁଣା ବନ୍ଧୁମାନଙ୍କୁ, ଆହୁରି ମାନେ ମୋ ମନରେ ଆହୁରି ଉତ୍ସାହିତ ହେଲା, ଯେହେତୁ ସମସ୍ତେ ମାନେ ସ୍ୱାସ୍ଥ୍ୟଗତ କାରଣରୁ ସମସ୍ତେ ଭଲ ଅଛନ୍ତି ଏଇ ମାନେ ଚେହେରାରୁ, ଆଉ ଭିତରେ ତ ବିଭିନ୍ନ ପ୍ରକାର ରୋଗ ରହିଛି। ଯାହା ହଉ, ଏଇଟା ସମସ୍ତଙ୍କ ରହି ଆସୁ। ଏବଂ ଗୋଟିଏ କଥା କହିବି, ଅବସର ପରେ ଆମେ ତ ନେବା, ଆମେ ନେଇଯିବା, ଆଉ କିଛି ବନ୍ଧୁ ବି ନେବେ ଆଜିକାଲି। ଅବସର ପରେ ଆମେ କେମିତି, ମାନେ ସମସ୍ତେ ତ ଚାହାନ୍ତି ଆମେ କେମିତି ସୁଖରେ ଆମର ଜୀବନ ଅତିବାହିତ ହେବ, ସେଇଟାକୁ ଆମେ ଧ୍ୟେୟ କରିକିରି ଆମେ ଯେଉଁ କାମ କରିବା, ମାନେ ଆମ ଜୀବନଟା ଖୁସିରେ ବିତେଇବା। ସ୍ୱାସ୍ଥ୍ୟ ତ ସେ ଭଗବାନଙ୍କ ଦେହ, କାହାର କେତେବେଳେ କେଉଁ ରୋଗ ବେମାର ହେବ ଏଟା ଅଲଗା କଥା। ତାହେଲେ ଆମେ ଏମିତି ଗୋଟେ ମାନେ ସୂଚନା, ମାନେ ଗୋଟେ ଲକ୍ଷ୍ୟ ରଖିବା, ଯଦ୍ୱାରା କି ଆମ ମନଟା ସବୁବେଳେ ଖୁସି ରହିବ। କେମିତି ମାନେ ଖୁସି କହିଲେ, ଆମେ କିଛି ଆଉ ପାରିବାରିକ ସମସ୍ୟା ତ ଅଳ୍ପ ବହୁତ ସମସ୍ତଙ୍କର ରହିଛି, ଆମେ କିଛି ସମୟ ଆମେ ସମାଜ ସେବା କରିବା କଥା। ଆମେ ଅବସର ନେଲେ ଆମେ ସମାଜ ସେବା କହିଲେ ଆମେ ତ MLA MP ହେଇପାରିବାନି। ଆମେ ଯେଉଁ ପରିସର ଭିତରେ ଅଛୁ, ଯେଉଁ ଗାଁରେ ଅଛୁ, ଗାଁର ଉନ୍ନତି ପାଇଁ ଆମେ ଟିକେ ଚେଷ୍ଟା କରିବା କଥା। ଗାଁ ଭିତରେ ରହିଥିଲେ ଯାହା ହେଲେ ବି ସବୁ ଯୁଗେ ଯୁଗେ ରହି ଆସି ଯଦି ଗୁରୁ ହେଇକିରି ପଦବାଚ୍ୟ ରହି ଆସିଛି, ସେ ଆମ ଗାଁର ସେ ଅମୁକ ଗୁରୁ, ଅମୁକ ଗୁରୁ, ଆମେ ସବୁ କାମରେ ଟିକେ ଲିଡ଼ିଂ ହେଇକିରି ଆମେ ଯଦି କିଛି କରିଥିବା କାମ ଆମ ପରବର୍ତ୍ତୀ ସମୟରେ ନାଇଁ ସେ ଅମୁକ ଲୋକଟା ଥିଲା, ଏଇସବୁ କାମ ଆମ ଗାଁ ପାଇଁ କରିଛି, ଏଇଟା ଗୋଟେ ବଡ଼ ଜୀବନ। ଆଉ ଗୋଟେ ରହିଲା, ଯଦି କିଛି ରହିଲା ଆମେ ଅବଶ୍ୟ ଏଇଟା କହିଦେଲେ ନିଜର ଗର୍ବ ହେଇଯିବ, ମାନେ କିଛି ସମୟ ଆମ ଗାଁ ପରିବେଶଟାକୁ ତଥା ନିଜର ପରିବେଶ ଯଦି କିଛି ଜାଗା ବାଡ଼ି ଅଛି, ଆମେ କିଛି ଗଛ ବୃକ୍ଷ ଲଗେଇକିରି ଆମେ ସେଇ ଭିତରେ ଯଦି ଆମର ସମୟଟା ଅତିବାହିତ କରିବା, ଦେଖିବେ କାଲି ଯେଉଁ ଆମର ସେକ୍ରେଟାରୀ କହୁଥିଲେ, ଯେଉଁ ଅଛନ୍ତି କୃଷି ସେକ୍ରେଟାରୀ, ଗଛ ଲଗାଇବା ପାଇଁ ସବୁ ଚିଠି କରିଛନ୍ତି, ଦେଖିଥିବେ ଟିଭିରେ। ତାହେଲେ ଗଛ ଭିତରେ ଯଦି ଆପଣ କିଛି ସମୟ ବିତେଇବେ, ଗଛମାନଙ୍କ ବୃକ୍ଷମାନଙ୍କ ଭିତରେ ଯଦି ଯାଇ କିଛି ଜାଗା ବାଡ଼ି, ସେଟା ଆସ୍ଥା ତ କହିହେବନି, ଯାହାର ଜାଗା ବାଡ଼ି ଅଛି କିଛି ସମୟ ଯଦି ଆପଣ ଲଗେଇବେ, ଗାଁ ପରିବେଶ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆମ ମନ ବି ସୁସ୍ଥ ରହିବ, ଯେହେତୁ ଆମକୁ ଟିକେ ଭଲ ଲାଗିବ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମେ ଅବସର ସମୟ ପରେ ଏଇ ସମସ୍ୟା ବହୁଳ ଭିତରେ ଆମେ ଆମର ଜୀବନଟା ଟିକେ ଆମକୁ ଖୁସି ଲାଗୁଥିବ। ଆଉ ଆମର ଯେଉଁ ଗାଁରେ ଯେଉଁ ଆମେ ଭାଇମାନେ ରହିଲେ, ଶିକ୍ଷକ ବନ୍ଧୁ କି ଅନ୍ୟ କର୍ମଚାରୀ ଯାହା କିଛି ରହିଲେ, ତାଙ୍କ ଗହଣରେ ଆମେ ଟିକେ ଆଧ୍ୟାତ୍ମିକ ଚିନ୍ତାଧାରା, ଭଲ ଚିନ୍ତାଧାରା ନେଇକରି ଆମର ସମୟଟାକୁ ଆମେ ଅତିବାହିତ କରିବା।
ପାଇଁ ମୁଁ ପ୍ରଣତି ଜଣାଉଛି। ଏହି ଅବସରରେ ମୁଁ ତାଙ୍କ ଉଦ୍ଦେଶ୍ୟରେ ପଦେ ଖାଲି ଜଗନ୍ନାଥ ଭଜନ ଗାଇବି ଆପଣମାନଙ୍କ ପାଇଁ, ଆଉ ତାପରେ ମୋର ବକ୍ତବ୍ୟ ଶେଷ କରିବି। କୋଠ ଭୋଗ ଖିଆ, କୋଠ ଭୋଗ ଖିଆ, ମୋ ଚକା ଖିଆ, ଉଠ ହେ ପହୁଡ଼ ଭାଙ୍ଗି, ଉଠ ହେ ପହୁଡ଼ ଭାଙ୍ଗି, ପଣ୍ଡା ପଢ଼ିଆରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ତୁଳସୀର ମାଳ ଦୟଣାର ଚୂଳ, ଶୋଭା ଘେନି ଦେବ ଦାସୀ, ଶୋଭା ଘେନି ଦେବ ଦାସୀ। ବଡ଼ ସିଂହାରକୁ ବୁଢ଼ା ସିଂହାରୀ, ଶୋଭା ହୋଇଲେଣି ଆସି। ମଣିମା ମଣିମା ଡାକ ପଡ଼ୁଅଛି, ମଣିମା ମଣିମା ଡାକ ପଡ଼ୁଅଛି, ଉଠ ହେ ଛପନ ଭୋଗୀ, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ, କୋଠ ଭୋଗ ଖିଆ, ମୋ ଚକା ଖିଆ, ଉଠ ହେ ପହୁଡ଼ ଭାଙ୍ଗି, ଉଠ ହେ ପହୁଡ଼ ଭାଙ୍ଗି, ଉଠ ହେ ପହୁଡ଼ ଭାଙ୍ଗି, ଉଠ ହେ ପହୁଡ଼ ଭାଙ୍ଗି।
ଏ ଭାତଟା ଏଠିକି ଆଣ ତ ଜଣ, ଏଇଠି ଭାତ ଖଣ୍ଡେ ଦରକାର।
ଆଣ ଭାତ।
ଉଠିଗଲା।
ମୁଁ ଅଛି।
ମାଙ୍କଡ଼ ଫାଙ୍କଡ଼ ଢୁକେଇ।
ରେକର୍ଡଟା ଥାଉ।
ଆଉ ଛୋଟ ମାରିଦିଅ ବୋଲି ମାରିଦିଅ।
କିଏ କି?
ଆଉ ଭାତ କି ଭାତ?
ନାଇଁ।
ଶଙ୍ଖ ହୋ କାଇ କୋଉଠି ଖାଉଛ?
ଡାଲି କି? ଡାଲି, ଡାଲି କାର ଡାଲି ପିଇଦେବା। ଏତେ ଗୁରେ ଡାଲି ହେଇଛି କି ଲାଭ?
ହଳଦିଆ ହେଇଗଲା।
ହଳଦିଆ ହେଇଗଲା, ଖାଇ ହଉନି। ସେଥିପାଇଁ ଖାଇ ହଉନି।
ବେଶୀ ହଳଦିଆ।
ଆମେ ତ ମୁଁ ଡାଲି ଛୁଇଁନି ଆଜି।
ମୁଁ ଡାଲି ପହଞ୍ଚେଇ ନେଇ ପାରୁଛ, ପିଇ।
ଡାଲି ଖାଇବାଟା ଯାହା, ଖାଲି ଖାଇବାଟା ତାହା।
ଦେଖିଆ ଡାଲି।
ପବିତ୍ର ବୋଲି ବାରକୋଟର ଜଣେ ଥିଲା ଯେ କଞ୍ଚା ହଳଦିଆରେ ଖଣ୍ଡରା ଖାଇଦିଏ। ଆମେ ପ୍ରାଇମେରୀ ପଢ଼ିଲା ବେଳେ ଡେଗି ଡେଗି। ପବିତ୍ର ପାତ୍ର କଞ୍ଚା ହଳଦିଆରେ ଚାଉ ଦିଏ। ତୁ ମନେ ପଡୁଛି ମରିଗଲି ସେ। ଆମେ ଡଙ୍ଗରା ଥିଲା ପ୍ରାଇମେରୀ ପଢ଼ିଲା ବେଳେ।
ଆମେ କେତେ ଜଣ ହେଲେ କି?
ହାଇସ୍କୁଲ ପଢ଼ିଲା ବେଳେ ଆଉଥିଲା ବି କଞ୍ଚା ହଳଦିଆରେ ଚାବି ଚାବି ଖାଇଦିଏ।
ପ୍ରସ୍ତାବ ନମ୍ବର 1, ଆମର ଯଦି ସମସ୍ତେ ଆପଣ କିଛି ଲେଖନ୍ତି ନିଜର ଅନୁଭୂତି, ତାହେଲେ ନିଜର ଲାଇଫ୍ ଜୀବନ ଭଲ ରହିବା ସହିତ ତାର ମଧ୍ୟ ଟାଇମ୍ ପାସ୍ ହେଇପାରିବ। ଆଉ ଲେଖା ପ୍ରଚାର ବା ପ୍ରସାର ହେବା ପାଇଁ ଆମର ଗୋଟେ ବଢ଼ିଆ ମାଧ୍ୟମ ହେଲା ଆମର ଜ୍ଞାନସାରଥୀ ପତ୍ରିକା। ଯଦି ଆପଣ ଲେଖନ୍ତି ଦିଅନ୍ତୁ ଯେ ମୁଁ ବାମୁଣ୍ଡା ଲୋକ କଥା ଲେଖୁଛି, ଯଦି ଆପଣଙ୍କ ଗାଁର କିଛି ଲେଖା ଅଛି, ବ୍ୟକ୍ତି ବିଶେଷ, କୌଣସି ସ୍ଥାନ ଦେଲେ ମଧ୍ୟ ସେଟା ଗପରେ ସ୍ଥାନିତ କରାଯିବ। ଏଇଟା ଆମର ଦୁଇଟା ଭାଗ ବାହାରି ଯାଇଛି, ଆଉ ତୃତୀୟ ଭାଗ କାମ ଚାଲିଛି, ଚତୁର୍ଥ ଲେଖା ବି ଚାଲିଛି। ଏଇଟା ହେଲା ପ୍ରସ୍ତାବ। ଆଉ ଗୋଟେ ବଡ଼ ପ୍ରସ୍ତାବ ହେଲା, ଆମର ଶିକ୍ଷକ ଭବନ ଗୋଟେ ଆବଶ୍ୟକ ଅଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ କିମ୍ବା ଆମର ଜିଲ୍ଲାରେ। ଆମର ସେଥିପାଇଁ ଆମର ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ବା ଆମର ଯେଉଁଟା ଟେକେନ୍ ଓଭର ଏମ୍ଇ ବା ଏଡେଡ଼ ସ୍କୁଲର ଆମର 5 ଡିସିମିଲ ଜାଗା ଦେବଗଡ଼ରେ ଅଛି ଗୋଟେ ଘର ବନାଇବା ପାଇଁ। ଯଦି ଆପଣ ଚାହିଁବେ ସେଟା ବନା ହେଇପାରିବ। ସେଥିପାଇଁ ଜଣେ ଡୋନର ବି ଅଛନ୍ତି ଯେ 5 ଲାଖ ଦେବେ। ସେ କୌଣସି ରାଜନୈତିକ ଲୋକ ନୁହନ୍ତି, ସେ ହେଲେ ପଦ ମାଝୀଙ୍କ ନିଜ ପୁଅ। ତା ମୁଁ ଅନୁରୋଧ କରିଥିଲି, ସେ 5 ଲାଖ ଦେବା ରେଡ଼ି ଅଛନ୍ତି। ହେଲେ ଯଦି ଆମେ କାମଟା ଆରମ୍ଭ କରିବା, ତାର ଯଦି ତାମାନେ ଷ୍ଟାର୍ଟରଟା ଆମେ ଯେତେବେଳେ ପଠେଇଦେଲେ, ସେ ଜର୍ମାନରେ ଅଛନ୍ତି, ସେ ସେଣ୍ଡ କରିଦେବେ। ତେଣୁ ମୋର ଅନୁରୋଧ, ଯଦି ଆପଣ କିଛି ସହଯୋଗ କରିବେ, ସେଇଟା ତ କୌଣସି ଗୋଟେ ସ୍କୁଲ ନା ବା କୌଣସି ୟୁନିୟନ ନା, ସେଟା ସେ ଶିକ୍ଷକ ଭବନ ହିଁ ଲେଖା ହେବ। ତେଣୁ ଆପଣ ଯଦି କିଛି ସହଯୋଗ କରନ୍ତେ, ତାହେଲେ ଆଗେଇ ଚାଲନ୍ତା। ଆମେ ବାଡ଼ି ଲିଡ଼ିଂ ନେଇକି ସେଟା କରୁ, କାରଣ ଆମର ଜାଗା 5 ଦେବଗଡ଼ ପାଇଁ ରେକର୍ଡ଼ ହେଇକି ଅଛି, ସେଟା ଅସୁବିଧା କିଛି ନାହିଁ। ଯେଉଁ ଜାଗା ପାଇଁ ଆମର ସମସ୍ୟା କହୁଥିଲେ, ସେ ଜାଗା ରେଡ଼ି ରେକର୍ଡ଼ ହେଇକିନା ଅଛି ଆମର, ତାମାନେ ୟୁନିୟନ ନାଁରେ। ତେଣୁ ଗୋଟେ ଶିକ୍ଷକ ଭବନ ହେଇପାରିବ, ସେଟା ବଡ଼ କଥା। ଆଉ ଗୋଟେ ବଡ଼ କଥା ହେଲା, ଦେଖନ୍ତୁ, ଆମେ ସବୁବେଳେ କହୁଛନ୍ତି ଅଶାନ୍ତି, ଅଶାନ୍ତି ଆସେ ଆଉ ଯାଏ, ଅଶାନ୍ତି ଆସେ ଆଉ ଯାଏ, ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ଆମେ ଯିଏ ଯୋଉଠି ଅଛନ୍ତି ସେଠି ଆମେ କ'ଣ କରୁଛନ୍ତି ଆଉ କ'ଣ କାହିଁକି କରୁଛନ୍ତି। ଯାହା ଭାବେ ଲେଖିଦିଅନ୍ତୁ ଆଉ ଲେଖାକୁ ସେୟାର କରିଦିଅନ୍ତୁ, ଦେଖିବା ସବୁ ଶାନ୍ତ ହେଇଯିବ। ଏହା ହିଁ ଆଜିର ମୁଁ ଅନୁଚିନ୍ତା ହେଇକି କହିଲି ଆଉ କିଛି ସଜେସନ୍ ଦେଲି, ଏତିକି ରହୁଛି। ନମସ୍କାର।
ଏ ଭାତଟା ଏଠିକି ଆଣ ତ ଜଣ। ଏଇଠି ଭାତ ଖଣ୍ଡେ ଦରକାର।
ଆଣ ଭାତ।
କି ରହିବ?
ଉଠିଗଲା।
ମୁଁ ଅଛି ନା।
ମାଙ୍କଡ଼ ଫାଙ୍କଡ଼ ଢୁକି।
ମାନେ ଗୁରୁବାଲା ଥିଲେ।
ଥାଉ ଗୋଟେ ରେକର୍ଡ, ରେକର୍ଡଟା ଥାଉ।
ଆଉ ଛୋଟ ମାରିଦିଅ ବୋଲି ମାରିଦିଅ।
କିଏ କି?
ଆଉ ଭାତ କି ଭାତ?
ଶଙ୍ଖ ହୋ କାଇ କୋଉଠି ଖାଉଛ?
ଡାଲି କି? ଡାଲି, ଡାଲି କାର ଡାଲି ପିଇଦେବା। ଏତେ ଗୁରେ ଡାଲି ହେଇଛି କି ଲାଭ?
ହଳଦିଆ ହେଇଗଲା।
ହଳଦିଆ ହେଇଗଲା, ଖାଇ ହଉନି। ସେଥିପାଇଁ ଖାଇ ହଉନି।
ବେଶୀ ହଳଦିଆ।
ଆମେ ତ ମୁଁ ଡାଲି ଛୁଇଁନି ଆଜି।
ମୁଁ ଡାଲି ପହଞ୍ଚେଇ ନେଇ ପାରୁଛ, ପିଇ।
ଡାଲି ଖାଇବାଟା ଯାହା, ଖାଲି ଖାଇବାଟା ତାହା।
ଦେଖିଆ ଡାଲି।
ପବିତ୍ର ବୋଲି ବାରକୋଟର ଜଣେ ଥିଲା ଯେ କଞ୍ଚା ହଳଦିଆରେ ଖଣ୍ଡରା ଖାଇଦିଏ। ଆମେ ପ୍ରାଇମେରୀ ପଢ଼ିଲା ବେଳେ ଡେଗି ଡେଗି। ପବିତ୍ର ପାତ୍ର କଞ୍ଚା ହଳଦିଆରେ ଚାଉ ଦିଏ।
ପବିତ୍ର ପାତ୍ର।
ତୁ ମନେ ପଡୁଛି ମରିଗଲି ସେ। ଆମେ ଡଙ୍ଗରା ଥିଲା ପ୍ରାଇମେରୀ ପଢ଼ିଲା ବେଳେ।
ଆମେ କେତେ ଜଣ ହେଲେ କି?
ହାଇସ୍କୁଲ ପଢ଼ିଲା ବେଳେ ଆଉଥିଲା ବି। କଞ୍ଚା ହଳଦିଆରେ ଚାବି ଚାବି ଖାଇଦିଏ।
ଖାଇଛୁ ନା ଭାତ କି?
ପୁରା କ୍ଲିୟର ଆଉ।
ପାଣି ପୁରା ଶେଷ। କିନ୍ତୁ ଆମେ ସବୁ କ'ଣ ଜାଣି, ଆମେ ଯୋଡ଼େ ଝରା ପିଇବା କଥା, ଝରା ଜଳ ଝରା ଫଳ, ଝରା ଜଳ ପିଇବା ନାହିଁ, ଏତେ ସୁନ୍ଦର ଦୁଃଖର କଥା।
ହୁଁ।
ମୁଇଁ କାହିଁକି ଏଇ ଡେଟ୍ଟା ଚେଞ୍ଜ କରବାର ମୁଖ୍ୟ କାରଣ ହେଲା ମୁଇଁ 12 ତାରିଖ, ତେଣୁ ମୁଇଁ ଯଦି ନାଇଁ ଯିବି ହୁଏତ ଇନଡାଇରେକ୍ଟଲି କଥା ଆସିବ।
କହ ଭାଇ, ତମ ଭିଡ଼ିଓ ନଉଛି, ହାଇ ଫାଇ କର ହେଲେ।
ଆଉ ତ ନଉଥ ଏ ନେଙ୍ଗନା କୁରକୁରିଆ।
ଆଁ, सबको वीडियो करना, ତମେ ହାଇ ଫାଇ କର। ହୁଁ, ପରାଶର ବାବୁ। ହୁଁ।
ଗିରିଜା ନା ଆସିପାରିଲା, ଗିରିଜା କଣ୍ଟ୍ରାକ୍ଟ ହେଇଗଲା। କଣ ଅସୁବିଧା? କାଲି ହଁ କରିଥିଲା, ଆଜି ନାହିଁ।
ହଡ଼େ ଅନ୍ଧାରିଆ କିଛି ଦେଖେଇବ ମୁଇଁ। ଆଁ, ଗୋଡ଼ା ମୁଇଁ ବନ୍ଧା ଥିଲେ। ହୁଁ, ଠିକ। ଆପଣ ଟିକେ ବୁଲନ୍ତୁ, ମୁଇଁ ରହେ ଫଟୋ ଭିତରେ।
ଗୋଟେ ଖାଲି ବୁଲେଇ ଦେବି ତ।
ଦେଖେ ସବୁବେଳେ ଭିଡ଼ିଓ କରନ୍ତୁ ଟିକେ।
ବୁଢ଼ା 3 ମାସ ତାର ଖାଦ୍ୟ ତାର ଆଉ ଟିକେ କିଛି ନାହିଁ।
ତଳ
ଆଜି ଆମେ ସମସ୍ତେ ରିଟାୟାର୍ଡ, ସେମି ରିଟାୟାର୍ଡ ଆଉ ରିଟାୟାର୍ଡ ହେବାକୁ ଯାଉଥିବା ଶିକ୍ଷକମାନେ ସମସ୍ତେ ଅଛନ୍ତି। ଏହି ଅବସରରେ ପ୍ରଥମେ ଅନୁରୋଧ କରିବି, ଆମର ସବୁଠାରୁ ବେଶୀ ସାହିତ୍ୟ ଉପରେ ଯେ ବେଶୀ କହିପାରନ୍ତି ଇନ୍ଦ୍ର ଭାଇ, କେମିତି ଲାଗୁଛି ବର୍ତ୍ତମାନ ଦାନ୍ତ ଲଗା ଉପରେ ପଦେ?
ବହୁତ ଉତ୍ତମ ବା ଅତି ଉତ୍ତମ।
ଅତି ଉତ୍ତମ ଲାଗୁଛି, ବହୁତ ବଢ଼ିଆ କଥା। ବର୍ତ୍ତମାନ ଆମର ଏଠି ଅଛି ନାଥ ସାର୍, ସ୍ୱାଦଟା କେମିତି ଅଛି?
ବର୍ଣ୍ଣନାତୀତ।
ମନା ଆଉ କେମିତି ଲାଗୁଛି ପରିବେଶ?
ଉତ୍ତମ।
ଉତ୍ତମ। ଆମର ବରିଷ୍ଠ ତଥା ପତିବନ ସାହିତ୍ୟ ସଭାପତି ଶଶିଭୂଷଣ ପ୍ରଧାନ ମହୋଦୟ ଅଛନ୍ତି। ପ୍ରକୃତରେ ଆପଣ କେତେ ଏନ୍ଜୟ କରୁଛନ୍ତି?
ହଁ, ସେ ପାଗ ତ ବଢ଼ିଆ ହେଇଛି। ପାଗ ଠାରୁ ଆମର ଯେନ୍ ଏଇ ଯେଉଁ ପରିବେଶଟି ଆମେ ଖାଉଛୁ ବର୍ତ୍ତମାନ, ଥିଲେ ଥିବ ସ୍ୱର୍ଗେ ମର୍ତ୍ତ୍ୟ ଅଗୋଚର। ଯେ ସ୍ୱର୍ଗରେ କିଏ କରିଥିବେ କରିଥିବେ, ମର୍ତ୍ତ୍ୟରେ ଏହିପରି କେହି କରିନାହାନ୍ତି।
ବା ବା, ବାସ୍ତବିକ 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 ଆଜି ମର୍ତ୍ତ୍ୟରେ ଆମେ ଏଇଟା ବୈକୁଣ୍ଠ ଓହ୍ଲାଇ ଆଣିଛନ୍ତି।
ଏଇ ପ୍ରକାର ବର୍ତ୍ତମାନ
ଆଚ୍ଛା, ବର୍ତ୍ତମାନ ଜଗଦୀଶ ସାର୍, ଆପଣ କ'ଣ କହିବାକୁ ଚାହିଁବେ?
ଯାହା ହଉ, ଏଇ ପରିବେଶ ତ ଯେତିକି ସୁନ୍ଦର ସୁନ୍ଦର, ମାନେ ଆମର ପୁରୁଣା ବନ୍ଧୁ ଅବସରପ୍ରାପ୍ତ ନେଇସାରିଥିବା ଯେଉଁମାନେ ହେଇଥିବା, ଏତେ ମାନେ ବିଶାଳ ସମାଗମ, ଏଇଟା ମୁଇଁ ଆଶାତୀତ।
ଆଉ ପବିତ୍ର ସାର୍, ଆପଣ ପଦେ କୁହନ୍ତୁ।
ଆମେ ତ ଚାହିଁଥିଲୁ ଏହିପରି ଗୋଟିଏ ପରିବେଶରେ ଏତେ ଜଣ କ'ଣ ନା ଶିକ୍ଷକଙ୍କୁ ନେଇକରି ଏଇଟା କରିବା। ଆଜି କ'ଣ ନା ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆନନ୍ଦଦାୟକ କଥା।
ଆଉ ପ୍ରତିବର୍ଷ ଏମିତି ହେଲେ କେମିତି ହୁଅନ୍ତା?
ଆଗରୁ ଚାଲୁଥିଲା, ବର୍ତ୍ତମାନ ଏହାକୁ କ'ଣ ନା ପୁରା ସବୁଦିନ ପାଇଁ, ହଁ, ପୁରା କ'ଣ ଏଟା କୁହାଯାଏ, ସବୁଦିନ ପାଇଁ ହଉ, ଏହା ହିଁ କ'ଣ ଆମର ଆଶା।
ହୁଁ ହୁଁ ଆଚ୍ଛା, ଦଳାନନ୍ଦ ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବି, ସାର୍ କିଛି କହିବେ।
ଯାହା ହଉ, କ'ଣ ନା ହେଉଛି ଆମର ରିଟାୟାର୍ଡ଼ ନେଇଥିବା ସିନିୟର ଶିକ୍ଷକ ଆଉ ବର୍ତ୍ତମାନ ସିନିୟର ଶିକ୍ଷକ ବନ୍ଧୁ ଆମର ରିଟାୟାର୍ଡ଼ ନେବେ ଆଉ ନେଇଛନ୍ତି। ଯାହା ହଉ, ସମସ୍ତଙ୍କରକୁ ମୁଁ ଶୁଭକାମନା କରୁଛି। ଆଉ ଯାହା ହଉ, ଏଇ ଯେଉଁ ପରିବେଶ ବର୍ତ୍ତମାନ ଯେଉଁ କରୁନାହାନ୍ତି, ଆହା ବର୍ଣ୍ଣନାତୀତ। ଏଇ ପରିବେଶ ଏତେ ସୁନ୍ଦର ହେଇଛି ଆଉ ସମସ୍ତେ ଯେଉଁ ସମାଗମ ହେଇଛନ୍ତି, ବହୁତ ଖୁସି ଲାଗୁଛି ଆମକୁ।
ଆଚ୍ଛା, ଆଉ ଖଗ ସାର୍, ଆପଣ ପଦେ।
ଯାହା ହଉ, ଏଇ ଅବସରପ୍ରାପ୍ତ ଶିକ୍ଷକମାନଙ୍କର ଯେଉଁ ମହାମିଳନ, ଏଇଟା ଅପୂର୍ବ ମିଳନ। ଆଉ ଏଠି ବହୁତ ଖୁସି ଲାଗୁଛି। ଆମେ କେହି କାହାକୁ ଭେଟେଇ ପାରିନଥିଲେ, ଏଠି ଭେଟେଇକିରି ଆମେ ବହୁତ ଆନନ୍ଦ ପାଉଛୁ। କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାହାର ପ୍ରାପତି ଯୋଗୁଁ ଦେବତା ନର। ତେଣୁ ଏଇଠି ଆମେ ସମସ୍ତେ ମିଶି ଯାଇଛୁ।
ଆଚ୍ଛା, ଲିଙ୍ଗ ସାର୍।
ଏଇ ପରିବେଶଟା ଏତେ ସୁନ୍ଦର, ଆଉ ଯୋଉ ଭାଇ ଆମର ଏଇ ମାନେ ଆୟୋଜନର ମାନେ ମୁଖ୍ୟ ଉଦ୍ୟୋକ୍ତା, ତାଙ୍କୁ ହିଁ ସାଧୁବାଦ ଜଣାଇବା କଥା।
ନାଇଁ, ବର୍ତ୍ତମାନ ଯେଉଁ ଆପଣ ମୁଢ଼ି ଆଉ ଦାନ୍ତ ନଗା ଟେଷ୍ଟ କରୁଛନ୍ତି, ସେଇ ଟେଷ୍ଟ ଆଉ ମିଶିବା ଟେଷ୍ଟ କୋଉଟା ବେଶୀ ଭଲ ଲାଗୁଛି?
ହଁ, ନାଇଁ, ଏଇଟା ବଢିଆ ଭଲ ଲାଗୁଛି। ଆଉ ଦୁଇଟା ହଁ, ଭେରି ହଁ।
ଦୁଇଟା କଥା ମାନେ କମ୍ବିନେସନ ଭେରି ନାଇସ୍। ଆଚ୍ଛା ସାର୍।
ସମସ୍ତେ ପଜିଟିଭ କଲେ, ନେଗେଟିଭ କେହି ନାହିଁ।
ଆଚ୍ଛା, ଓହୋ, ମରଚେ ଟିକେ।
ଆଉ ଟିକେ ମର୍ଚି ହେଇତା
ସାର୍, ଆପଣ ପଦେ କହିବେ।
କହିଲି ତ, ଆଉ ଟିକେ ମର୍ଚି।
ଯଶ ଆଜ୍ଞା, ପ୍ରକୃତରେ ଏମିତି ଆମେ ବସବାରଟା ମାନେ କେତେ ଉପଯୋଗୀ, ତା ଉପରେ ପଦେ କୁହନ୍ତୁ।
ଆଜିର ମାନେ ଆମେ ଖାଇବା ଉପରେ ଯେତେ ତୁଳନାତ୍ମକ ଇଏ ନେବା ନାହିଁ, ଖାଇବା ତ ନିଶ୍ଚିତ ଭାବରେ ଭଲ ହେଇଛି, ଏଥିରେ କିଛି କହିବାର ନାହିଁ। କିନ୍ତୁ ସବୁଠାରୁ ଖୁସି କଥା ଯେଉଁଟା ଏଇ ପୂର୍ବରୁ ଭାଇମାନେ ବି ଜଣେ କହିଛନ୍ତି, ଏଇଭଳିଆ ଗୋଟେ ପରିବେଶ ସୃଷ୍ଟି କରିବାଟା ହେଲା ଆମ ପାଇଁ ଗୋଟେ ଅତି ଗୌରବର କଥା। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଆଗକୁ ଏଇଟା କେମିତି ବଜାୟ ରହୁ, ପ୍ରତିବର୍ଷ ଅନ୍ତତଃ ଆମେ କେହି କେହି ଏଠି ମାନେ ନୂଆ ବି ଲୋକ ସାମିଲ ହୁଅନ୍ତୁ ଏବଂ ଆମ ଏଇଭଳିଆ ଭାବରେ ବନ୍ଧୁତ୍ୱ ଭାବଟା ବରାବର ଲାଗି ରହୁ, ଏଇ ଆଶା।
ଧନ୍ୟବାଦ ସାର୍। ବାସ୍ତବିକ ଆମେ ସମସ୍ତେ ବହୁତ ସୁନ୍ଦର ପରିବେଶ। ପଞ୍ଚା ସାର୍ ପଦେ କହିବେ।
ଏଇ ଆୟୋଜନ ପ୍ରଥମେ ହେଲା ଶିବବାବୁ ତାଙ୍କର ନାତିର ଯେଉଁ ପ୍ରଥମ ଜନ୍ମବାର୍ଷିକୀ କଲେ, ସେଇଟା ଗୋଟେ ଖୁସିରେ ଆଲୋଚନା କରୁ କରୁ ପ୍ରଥମତଃ ଅନିବାବୁ ଥିଲେ। ଅନିବାବୁ ତ ମୁଁ ବର୍ତ୍ତମାନ ସୁଦ୍ଧା ଅଛନ୍ତି ବୋଧେ, ବ୍ୟସ୍ତ ଅଛନ୍ତି।
ଅଛନ୍ତି, ସେ ରୋଷେଇରେ
ଆଉ ଟିକେ ବାବୁ ଆଉ ଆମର ସୁଦାମ ଭାଇ, ମୁଁ ଆଉ ଏମିତି 8-10 ଜଣ ହେଇକିରି ଏଇଟା ମିଶିଗଲୁ। ଆଉ ଗୋଟେ ମଜା କରୁ କରୁ ଏଇଟା ଗୋଟେ ଟାଇମ୍ ଫିକ୍ସ ହେଇଗଲା 5 ତାରିଖ ଦିନ। 5 ତାରିଖ ଦିନ ଯେତେବେଳେ କୁହାଗଲା, ସେ 5 ତାରିଖକୁ ଶିବକୁ ମୁଁ କହିଲି, ମୁଁ ନାହିଁ, ଆମେ ସୀମିତ 20 ଜଣ 10 ଜଣ ଭିତରେ କଲେ ଏଇଟା ଭଲ ଲାଗିବ ନାହିଁ, ଅନ୍ତତଃ ପକ୍ଷେ 12 ତାରିଖକୁ ଘୁଚେଇ ଦିଆଯାଉ, ତା କନସେଣ୍ଟ ନିଅ। ଆଉ ନେଇ ସାରିଲା ପରେ 12 ତାରିଖ କଲେ ଆମେ ସମସ୍ତେ କିଛି ନା ହେଲେ 50, 60, 70, 80 ହେଇପାରବା, ହେଲେ ଆହୁରି ବେଶୀ ଭଲ ଲାଗିବ। ତେଣୁ ଏଇ କଥାଟାକୁ ଯେତେବେଳେ 12 ତାରିଖ କରାଗଲା, ମୋର ଯେଉଁ ଆସିବାର ଟିକେ ବ୍ୟତିକ୍ରମ ହେଇଗଲା, ମୋର ଘରେ ଇଏ ଲାଗିଲେ ଲେଟ୍ ହେଇଗଲା, ତେଣୁ ମୋତେ ଦୁଃଖ ଲାଗିଲା।
ମାନେ ଲେଟ୍ ହେଇଛି, ବ୍ୟତିକ୍ରମ ଲେଟ୍।
କିନ୍ତୁ ଏତେ ଜଣଙ୍କୁ ଦେଖି ସାରିଲା ପରେ ମୁଁ ବହୁତ ଖୁସି।
ଆଚ୍ଛା,
ଏହା ସବୁଦିନ ପାଇଁ ଚାଲି ରହୁ ଆଉ ଭଗବାନ ମନ ଇଏ କରନ୍ତୁ, ଆମେ ସମସ୍ତେ କୁଶଳରେ ରହୁ।
ଆଉ ସାର୍, ଆପଣ କିଛି କହିବେ ପଦେ?
ବନ୍ଧୁ ମିଳନ ବେଶ ଉପଭୋଗ୍ୟ, ଆଉ ଆମ ସମସ୍ତଙ୍କର ଦେଖା ସାକ୍ଷାତ ହେଲା, ଏଇଟା ବଡ଼ କଥା।
ଧନ୍ୟବାଦ। ନାଥ ସାର୍, ନାଁଟା ହେଲା ପେଣ୍ଡ୍ରାଖୋଳ, କିନ୍ତୁ ପରିବେଶଟା ବହୁତ ବଢ଼ିଆ ହେଇଛି। ତାପରେ କ'ଣ କହିବେ?
ଏଟା ତ ପେଣ୍ଡ୍ରାଖୋଳ ସିନା ଦିଆହେଲା, ନହେଲେ ଏଟାକୁ ବୋଧେ
ମାନେ ସ୍ୱର୍ଗପୁରୀ କୁହାଯାଏ ନା କ'ଣ?
ସ୍ୱର୍ଗପୁରୀ କହିବା କଥା।
କେମିତି ଲାଗୁଛି ପରିବେଶ?
ବହୁତ ଉତ୍ତମ ପରିବେଶ।
ଆଉ ବର୍ତ୍ତମାନ ଆମର ଦେବଗଡ଼ ଜିଲ୍ଲାର ଏକମାତ୍ର ତ୍ରୟମାସିକ ପତ୍ରିକା ଜ୍ଞାନ ସାରଥୀର ସମ୍ପାଦକ ଟିକେଶ୍ୱର ସାର୍ ଅଛନ୍ତି। ସାର୍ ବର୍ତ୍ତମାନ ଉଠି ପଡ଼ିଛନ୍ତି, ବୋଧେ ଖାଇସାରିଲେଣି କ'ଣ। ତାଙ୍କର ନିଜର ମତାମତ ଟିକେ ଦେବେ ଏଇ ପରିବେଶରେ।
ନମସ୍କାର। ଯାହା ହଉ, ମାନେ ବହୁତ ଦିନ ପରେ ଏତେ ସବୁ ବନ୍ଧୁମାନଙ୍କ, ପୁରୁଣା ନୂଆ ସବୁ ବନ୍ଧୁମାନଙ୍କର ଗୋଟେ ମିଳନ ଘଟିଛି। ୟା ପୂର୍ବରୁ ବହୁତ ଦିନ ଧରି ଚାଲିଥିଲା, ପୁଣି ନୂଆ କରି ଆରମ୍ଭ ହେଲା। ୟା ନାଁ ମୋତେ ଯେତେବେଳେ ଡହରାରେ କୁହାଗଲା ଗୋଟେ ନାଁ ଦେବେ ଏଇ ଯେଉଁ ଗ୍ରୁପର, ୟା ନାଁ ହେଲା ଫ୍ରେଣ୍ଡସ୍ କ୍ଲବ୍। ସମସ୍ତେ ଫ୍ରେଣ୍ଡସ୍, ନୂଆ ହଉ ପୁରୁଣା ହଉ, ସାନ ହଉ ବଡ଼ ହଉ, ସମସ୍ତେ ଫ୍ରେଣ୍ଡସ୍। ତେଣୁ ଏ ଫ୍ରେଣ୍ଡସ୍ କ୍ଲବ୍ ଆଗକୁ ଆଗକୁ ବଢ଼ି ଚାଲିବ। ଆଉ ଯେଉଁ ଶାନ୍ତ ଶୀତଳ କମନୀୟ ଯେଉଁ ପରିବେଶ, ପାହାଡ଼ି ପରିବେଶ, ପାଖରେ ପେଣ୍ଡ୍ରାଖୋଳ, କିନ୍ତୁ ସତରେ ବୋଧ ହୁଏ ଦେବଗଡ଼ ଜିଲ୍ଲାର ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି ତା ଭିତରୁ ଇଏ ଗୋଟେ ସ୍ୱତନ୍ତ୍ର ନିଆରା ୟାର ଯେଉଁ ପରିବେଶ। ତେଣୁ ଆଜି ଏତେ ସବୁ ପୁରୁଣା ବନ୍ଧୁମାନଙ୍କର ସମାଗମରେ ଏ ଅଞ୍ଚଳଟା ବିଲକୁଲ ମୁଖରିତ ହେଇଛି, ବହୁତ ସୁନ୍ଦର। ପ୍ରଥମେ ଭୋଜି ପୂର୍ବରୁ ମୁଢ଼ି ଆଉ ମାଂସର ଯେଉଁ ଚର୍ଚ୍ଚା ହେଲା, ଇଏ ହେଲା ମାନେ ଖାଦ୍ୟ ଚର୍ଚ୍ଚା। ଏ ଖାଦ୍ୟ ଚର୍ଚ୍ଚା ବେଶ ଉପଭୋଗ୍ୟ, ସମସ୍ତଙ୍କ ଲାଗି ଗୋଟେ ନୂଆ ଗୋଟେ ଅନୁଭୂତି ଆଣିଦେଇଛି। ସୁନ୍ଦର ରୋଷେଇ ଚାଲିଛି, ସମସ୍ତେ ପୁଣି ଆଗକୁ ଆଗକୁ ଆଜି ନୂଆ ନୂଆ ସବୁ କାର୍ଯ୍ୟକ୍ରମ ଅଛି, ସାହିତ୍ୟ ଆସର ବି ଅଛି। ଏ ଆସରରେ ସମସ୍ତେ ଭାଗ ନେବେ ନିଶ୍ଚିତ। ବହୁତ ବଢ଼ିଆ, ଧନ୍ୟବାଦ ସମସ୍ତେ ଆସିଥିବା।
ଧନ୍ୟବାଦ, ଧନ୍ୟବାଦ ସାର୍। ପରାଶର ସାର୍, ବର୍ତ୍ତମାନ କିଛି କବିତା ଆପଣଙ୍କ ପାଖରେ ଅଛି କି? ଯଦି ଅତି ସଂକ୍ଷେପରେ ଟିକେ ହେଇପାରନ୍ତା, କିମ୍ବା ଆଉ କିଛି ଇଏ ପଛକୁ କବିତା ପଛକୁ ଆସୁ।
କବିତା ପରେ ଅଛି, କିନ୍ତୁ ଆଜି ବାରକୋଟ ବ୍ଲକର ଏତେ ଗୁଡ଼େ ଟିଚର ଏକାଠି, ଟିଚର ତ ନୁହନ୍ତି, ସେମାନେ ସବୁ ଆଲୋକବର୍ତ୍ତିକା ଦୀପ ଗୋଟେ ଗୋଟେ, କିଏ ଦୀପ ପୁରା ପ୍ରଜ୍ୱଳିତ ହେଇକି ଅଛନ୍ତି ସବୁ। ତେଣୁ ଏମିତି ଗୋଟେ ପରିବେଶରେ ସମସ୍ତଙ୍କୁ ଆଜି ମିଳିଥିବା ହେତୁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ଅନି ସାର୍, ଆପଣ ରୋଷେଇରେ ବହୁତ ବ୍ୟସ୍ତ ରହିଯାଇଛନ୍ତି।
ଫ୍ରି ହେଲେ ଯିବି।
ନିଶ୍ଚିନ୍ତ ଯିବେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ରୋଷେଇ ହେଇଛି ସମସ୍ତେ ବହୁତ ପ୍ରଶଂସା କରିଛନ୍ତି। ହେଲେ ନାଇଁ ହେଲେ ତେଣୁ ଯେହେତୁ ରୋଷେଇ ପସନ୍ଦ ହେଇଛି, ସବୁ ପସନ୍ଦ ହେଇଛି, ଆପଣ ଏଇ ସ୍ଥାନୀୟ ଲୋକ, ତେବେ ଏଇ ଅବସରରେ କ'ଣ କହିବେ? ଏଇ ଯେଉଁ ଆମର ଗ୍ରୁପ୍ ଅଛି ତାପରେ ଟିକେ ପଦେ।
ଆମର ଆଗକୁ ବଢ଼ି ଚାଲିବାର ଆବଶ୍ୟକତା ଅଛି ଏବଂ ଆଜିର ଏଇ ବନ୍ଧୁ ମିଳନରେ ମୁଁ ଏତିକି କହିବି ଯେ ଯେଉଁମାନେ ବର୍ତ୍ତମାନ ରିଟାୟାର୍ଡ ହେଇଗଲେଣି ତାଙ୍କର ପାରିବାରିକ ଅନୁଭୂତି ଏଠି ବ୍ୟକ୍ତ କରିବେ ଏବଂ ଏଇଟା ଆମର ବଜେଇ ରହିଲେ ଆମେ ହୁଏତ ତାହେଲେ ଆମର ଶିକ୍ଷା ସାହିତ୍ୟ କ୍ଷେତ୍ରରେ ବାରକୋଟ ତାହେଲେ ନାଁ ଅଛି ଆଗରେ, ଏଇ ନାଁଟା ବଜେଇ ରହିବ।
ଧନ୍ୟବାଦ ସାର୍, ନିଶ୍ଚିନ୍ତ। ଆଉ ଶିବ ସାର୍, ବର୍ତ୍ତମାନ ଆମର ମିଟିଂ ଆମେ ବ୍ୟବସ୍ଥା କରୁଛୁ, କାହିଁକି ନା ଯେହେତୁ ଆମେ ସମସ୍ତେ ଏଇଟା ବସିବା କୁହନ୍ତୁ। ହେଲେ ସେଇ ଅବସରରେ ଆଜି ଏଇଟା କେମିତି ଚିନ୍ତା କଲେ ଏମିତି ଗୋଟେ ମାନେ ସଭା ଆୟୋଜନ ପାଇଁ?
ଗତ ଜାନୁଆରୀ 8 ତାରିଖ ଦିନ ମୋ ଘରେ ଆମର ପ୍ରାୟ 40-50 ଶିକ୍ଷକଙ୍କୁ ମୁଁ ନିମନ୍ତ୍ରଣ କରିଥିଲି। ସେଇଟା ଆମର ନିଷ୍ପତ୍ତି ନେଲେ ଯେ ଆଗାମୀ ଭବିଷ୍ୟତରେ 2 ସପ୍ତାହ ପରେ ଆମେ ଗୋଟେ ଗେଟ୍ ଟୁଗେଦର ହେବା। ତେଣୁ ସେଇଠୁ ଆମେ ରଖିଥିଲୁ ଫେବୃଆରୀ 8 ତାରିଖ, ଫେବୃଆରୀ 5 ତାରିଖ ପାଇଁ। ସେଇଟା ପୋଷ୍ଟପୋନ୍ କରି ଆଜି ଆମେ 12 ତାରିଖ ରଖିଲୁ। ଆଉ ଯେଉଁ 40-45 ଜଣଙ୍କୁ ଆମେ କନ୍ଧମାଳ ବେଲ୍ଟର 15-17 ଜଣ, ଆମ ବେଲ୍ଟରୁ ଅନ୍ୟ ଶିକ୍ଷକମାନଙ୍କୁ ସବୁ ମୁଁ ନିଜେ ଆତ୍ମଚେଷ୍ଟା କରି ଯୋଗାଯୋଗ କରି ଜଣେଇଲି। ଆଉ
ଆଚ୍ଛା, ଧନ୍ୟବାଦ। ପୁଣି ଆମେ ସମସ୍ତେ ବସିବା, ଟିକେ ନୂଆ କିଛି ଚିନ୍ତା କରିବା। ଆଉ ବର୍ତ୍ତମାନ ଏହି ଅବସରରେ ଆମର ବରିଷ୍ଠ, ଆମ ସମସ୍ତଙ୍କ ଦିଗ୍ଦର୍ଶକ ଏବଂ ପୂର୍ବତନ ଆମର ବ୍ଲକର ଶିକ୍ଷକ ସଭାପତି ଆମର ପାଣି ସାର୍ଙ୍କୁ ଅନୁରୋଧ କରିବି, ଆଜିର ଏଇ ପରିବେଶରେ କେମିତି ଲାଗୁଛି ତାପରେ ଟିକେ ମତାମତ ଦିଅନ୍ତୁ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦିଶୁଥିଲେ ନୂଆ ଦିଶୁଥାଏ। ଠିକ୍ ସେଇଭଳିଆ ଏଠି ଆମେ ଯେତେ ରିଟାୟାର୍ଡ଼ ହେଇଛୁ ଏବଂ ଯେଉଁମାନେ ବର୍ତ୍ତମାନ ପୋଜିସନରେ ଷ୍ଟାଣ୍ଡିଂ ଅଛନ୍ତି ସମସ୍ତେ ଟୁଗେଦର ହେଇଛନ୍ତି। ଏଠି ସାନ ବଡ଼ ଏମିତି କିଛି ନାହିଁ, ସମସ୍ତେ ଏକାକାର ହେଇଯାଇଛନ୍ତି ଏବଂ ଏଇଟା ଗୋଟେ ପ୍ରକାର ଏନ୍ଜୟମେଣ୍ଟ ହେଇଛି ଆଜି ଏଇ ବ୍ଲକର। ଏଇଟା ବହୁତ ଦିନ ଲାଗିଥିଲା, କିନ୍ତୁ ମଝିରେ ମୋର ଅସୁବିଧା ହେତୁ, ମୋର ଶାରୀରିକ ଅସୁବିଧା ହେତୁ ଏଇଟା ବନ୍ଦ ହେଇଯାଇଥିଲା। ପୁଣି ଏଇଟା ପୁଣି ଆଜି ନୂଆ କରି ଆରମ୍ଭ ହେଲା, ତେଣୁ ମୁଁ ବହୁତ ଖୁସି।
ବହୁତ ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ବାସ୍ତବିକ ଆଜି ସମସ୍ତେ ଏକ ସୁନ୍ଦର ପରିବେଶରେ ଅଛନ୍ତି। ବାସ୍ତବିକ ଦେବଗଡ଼ ଜିଲ୍ଲା ଯେ କି ବଣ, ପାହାଡ଼, ଝରଣା ଘେରା। ଆଉ ସେମିତି ଏକ ସୁନ୍ଦର ପରିବେଶ ହେଲା ପେଣ୍ଡ୍ରାଖୋଳ। ନା ପେଣ୍ଡ୍ରାଖୋଳ, କିନ୍ତୁ ବାସ୍ତବିକ ସ୍ୱର୍ଗୀୟ ଉପମାରେ ଭରପୁର ଏଇ ଅଞ୍ଚଳ। ଆଶା କରିବା ଆହୁରି କିଛି ନୂତନ ଚିନ୍ତନ କରିବା, ପରବର୍ତ୍ତୀ ସମୟରେ ଅନ୍ୟ ପୁଣି ନୂତନ ଜାଗାକୁ ଯିବା ଏବଂ ଆମେ ପ୍ରତିବର୍ଷ ଏକ ଏମିତି ସୁନ୍ଦର ପରିବେଶରେ ମିଳିତ ହେବା। ଧନ୍ୟବାଦ। ଆସନ୍ତୁ ଆମେ ସମସ୍ତେ ଏକାଠି ବସିବା ଏବଂ ଆଉ କିଛି ନୂତନ ଚିନ୍ତନ କରିବା, ଯାହାକି ଆମ ନିଜ ପାଇଁ, ଆମ ଅଞ୍ଚଳ ପାଇଁ, ଆମ ରାଜ୍ୟ ପାଇଁ, ଦେଶ ପାଇଁ ଆଉ ସାରା ପୃଥିବୀ ପାଇଁ ଉପଯୋଗୀ ହେବ। ଧନ୍ୟବାଦ। ମନେ କର।
ଏ ଭାତଟା ଏଠିକି ଆଣ ତ ଜଣ। ଏଇଠି ଭାତ ଖଣ୍ଡେ ଦରକାର। ଆଣ ଭାତ।
କି ରହିବ?
ମାଙ୍କଡ଼ ଫାଙ୍କଡ଼ ଢୁକେଇ।
ଥାଉ, ଗୋଟେ ରେକର୍ଡ, ରେକର୍ଡଟା ଥାଉ।
ଆଉ ଛୋଟ ମାରିଦିଅ ବୋଲି ମାରିଦିଅ।
କିଏ କି?
ଆଉ ଭାତ କି ଭାତ?
ଶଙ୍ଖ ହୋ କାଇ କଣ ଖାଉଛ?
ଡାଲି କି? ଡାଲି, ଡାଲି କାର? ଡାଲି ପିଇଦେବା। ଏତେ ଗୁରେ ଡାଲି ହେଇଛି କି ରାବଠୁ?
ହଳଦିଆ ହେଇଗଲା।
ହଳଦିଆ ହେଇଗଲା, ଖାଇ ହଉନି। ସେଥିପାଇଁ ଖାଇ ହଉନି।
ଖାଇ ହଉନି।
ଆମେ ତ ମୁଁ ତ ଡାଲି ଛୁଇଁନି ଆଜି।
ଡାଲି ପହଞ୍ଚେଇ ପାରୁଛ।
ଡାଲି ଖାଇବାଟା ଯାହା, ଖାଲି ଖାଇବାଟା ତାହା।
ଦେଖିଏ ଡାଲି।
ପବିତ୍ର ବୋଲି ବାରକୋଟର ଜଣେ ଥିଲା ଯେ କଞ୍ଚା ହଳଦିଆରେ ଖଣ୍ଡରା ଖାଇଦିଏ। ଆମେ ପ୍ରାଇମେରୀ ପଢିଲା ବେଳେ ଡେଗି ଡେଗି ପବିତ୍ର ପାତ୍ର କଞ୍ଚା ହଳଦିଆରେ ଚାଉ ଦିଏ। ତୁ ମନେ ପଡୁଛି ମରିଯିବୁ ସେ ଆମେ ଡରା ଥିଲା ପ୍ରାଇମେରୀ ପଢିଲା ବେଳେ।
ଆମେ କେତେ ଜଣ ହେଲେ କି?
ସ୍କୁଲ ପଢିଲା ବେଳେ ଆଉଥିଲା କଞ୍ଚା ହଳଦିଆରେ ଚାବି ଚାବି ଖାଇଦିଏ।
କହିବେ, ଧନ୍ୟବାଦ ଦେବେ।
ଏଟା ଗୋଟେ ବଡ଼ ପ୍ଲାଟଫର୍ମଟେ, ବନ୍ଧୁ ମିଳନଟେ ହେଇଛି। ଏଇଟା ଆମ ବ୍ଲକ ପାଇଁ, ଆମ ଜିଲ୍ଲା ପାଇଁ ଗୋଟେ ଗୌରବର କଥା। କାହିଁକି ନା ଏଠି କିଛି ଗୋଟେ ଆମେ ନୂତନତ୍ୱ ନେବା ପାଇଁ, ନୂତନ ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି। ଯେଉଁଟା ରମାବାବୁ କହିଲେ ଯେ ତାହେଲେ ଆମେ ଯଦି କିଛି ଲେଖୁଥାନ୍ତି ବା ସାହିତ୍ୟ ପ୍ରତି ପୃଷ୍ଠପୋଷକ ହେଇଥାନ୍ତି, ତାହେଲେ ଆମର ପ୍ଲାଟଫର୍ମ ଗୋଟେ ଅଛି ଯେ ସମସ୍ତେ ଜାଣିଛନ୍ତି, ପତିତ ପାବନ ସାହିତ୍ୟ ସଂସଦ ଗୋଟେ କନ୍ଧଳରେ ଅଛି, ତାର ନିଜସ୍ୱ ବିଲ୍ଡିଂ ଅଛି ଏବଂ ସେଠି ଆମେ ଏଇ ଶିକ୍ଷକ ଭାଇମାନେ ହିଁ ତାର ଦାୟିତ୍ୱ ନେଇଛୁ। ଆପଣମାନଙ୍କୁ ମୁଁ ଖାଲି ଏତିକି ଅନୁରୋଧ ରଖିବି, ଆପଣମାନେ ସେଇ ଅନୁଷ୍ଠାନର ଗୋଟେ ଗୋଟେ ସକ୍ରିୟ ସଦସ୍ୟ ହେଇ ରହନ୍ତୁ, ଯେଉଁଟାରେ କି ଆମକୁ ଗୋଟେ ସପୋର୍ଟ ଏତିକି ମିଳିବ ଯେ କୌଣସି ମିଟିଂଟେ କଲେ, କୌଣସି କାର୍ଯ୍ୟ କଲେ, ପତ୍ର ପତ୍ରିକା କେମିତି ବାହାରିବ, ଯେ ରାଇଟର ସିଏ ଲେଖା ଦେଲା, ଯେଉଁମାନେ ପୃଷ୍ଠପୋଷକ ଅଛନ୍ତି ସେମାନେ ପ୍ରକାଶ କରିବେ, ବହିଟେ ଯିବ। କିନ୍ତୁ ଆମେ ଯେଉଁ ରିଟାୟାର୍ଡ଼ ପରେ ଗାଁ ଗହଳିରେ ବେଳେବେଳେ କ'ଣ ହେଉଛି ନା ଆମେ ଗୋଟେ ସାଙ୍ଗଟେ ବି ପାଇପାରୁନାହାନ୍ତି। ଜୀବନଟା ତାହେଲେ ଆମେ କ'ଣ ହେଉଛି ନା ବହୁତ ସମୟ ଘରେ ବସି ରହୁଛନ୍ତି ବା କିଏ ନାତି ନାତୁଣୀର ସେବା କରୁଛନ୍ତି। ଆମେ ଆଜ୍ଞା ଦୀର୍ଘ ମାନେ 60 ବର୍ଷ ପର୍ଯ୍ୟନ୍ତ ଏଇ ପରିବାରର ସେବା କଲେ, କିନ୍ତୁ ଆମ ନିଜ ପାଇଁ ବା ଗୋଟେ ସମାଜ ପାଇଁ ଯଦି କିଛି କାମ କରିବା, ଏଇ ସାମାଜିକ ପୃଷ୍ଠଭୂମିରେ ଆମକୁ ଯଦି ସାମିଲ ଆମେ କରିଦେବା, ଦେଖିବେ ଆନନ୍ଦ ହିଁ ଆନନ୍ଦ ମିଳିବ। ଯେଉଁଟାରେ କି ମୁଇଁ ଗୋଟେ ସେଇଥିପାଇଁ କହୁଛି ଯେ ଆମର ଏଇ ପତିତପାବନ ସାହିତ୍ୟରେ ମୁଁ ଚାହୁଁଛି ସମସ୍ତେ ସଦସ୍ୟ ହୁଅନ୍ତୁ। ଖାଲି ମେମ୍ବରସିପ୍ ନାଁ ଦେଇଦେଲେ, ଇଏ ଦେଇଦେଲେ ହେଲା, ବାର୍ଷିକ ଗୋଟେ ଆମେ ଉତ୍ସବ କରିବା ବା ମଝିରେ ମଝିରେ କିଛି ଗୋଟେ ଫଙ୍କସନ୍ କରିବା, କିମ୍ବା ଆମର ଯେଉଁ ରିଟାୟାର୍ଡ ମାନଙ୍କର ସମସ୍ୟା ଅଛି ତାକୁ ସାର୍ ଯେମିତି କହୁଥିଲେ ଯେ ଗୋଟେ ମିଳିତ ମାନେ ପ୍ଲାଟଫର୍ମଟେ ନେଇଛନ୍ତି ଯେ ସରକାର, ଯେଉଁଟା କହୁଛନ୍ତି ମାନେ ସବୁ କର୍ମଚାରୀ ବା ସେ କର୍ମଚାରୀ ହେଇନଥାନ୍ତୁ, ଆମେ ସମସ୍ତଙ୍କୁ welcome ରଖିଛୁ ଏଇଟାରେ। ତେଣୁ ଏଇଟା ମୋର ଗୋଟେ ପଏଣ୍ଟ ଥିଲା ଯେ ଆପଣମାନେ ସମସ୍ତେ ସଦସ୍ୟତା ଗ୍ରହଣ କରିବେ ଆମର ପତିତପାବନ ସାହିତ୍ୟ ସଂସଦରେ। ଯାହା ମୁଁ ସମୟ ନେଉନାହିଁ, ଯେହେତୁ ସମୟ ବି ଅତିକ୍ରାନ୍ତ ହେଲାଣି। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଆମର ଆୟୋଜନଟେ ଶିବବାବୁ ହେଲା କି ତାହେଲେ ଆମକୁ ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲେ, ଗୋଟେ ତାନେ କରିବା ପାଇଁ ଯେ ପ୍ଲାଟଫର୍ମଟେ କରିବା, ସବୁ retired, going to be retired, young mass, ଏସବୁ ଶିକ୍ଷକକୁ ଆଜି ଏକତ୍ରିତ କରାହେଇଛି। ଯାହା ଗୋଟେ ଖୁସିର କଥା ଯେ ସମସ୍ତେ ରିଟାୟାର୍ଡ ଶିକ୍ଷକ ଭାଇମାନେ ମଧ୍ୟ ଆନନ୍ଦର ସହିତ ଆଜି ଏଠି ଉପସ୍ଥିତ ରହିକିରି ଆମର ଏଇ ଯେଉଁ ବନ୍ଧୁ ମିଳନଟାକୁ ସାଫଲ୍ୟ କରିଥିବାରୁ ମୁଁ ସମସ୍ତଙ୍କୁ ଏକାଥରକେ ଧନ୍ୟବାଦ ଅର୍ପଣ କରୁଛି।
ଭାଇ କ'ଣ ବିପଦ ଗୀତ ଲେଖୁଛନ୍ତି?
ହଁ।